ହାଏ ସାଙ୍ଗମାନେ, ରୂପା ଟୁଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜେଜେମାଙ୍କ ଅସ୍ଥି ବିସର୍ଜନ କରିବା ପାଇଁ ସାନ ବାପା କଲିକତା ଗଙ୍ଗା ନଦୀ ଯାଇଛନ୍ତି, ଦେଖନ୍ତୁ।
ସବାର୍ଥବ୍ୟନ୍ତର ପାପ ପାପ କର୍ମାଙ୍ଗ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ ଦୁଃଖ। ଏ ଭକ୍ତା ପିନ୍ଧ ଏଇ ଆଙ୍ଗୁଳିରେ। ସର୍ବ ଦୁଃଖ ହର ହରି, ସର୍ବକ୍ଲେଶ ହର ହରି। ଓମ୍ ଗଙ୍ଗା ଆବାହୟାମି। ଅତ୍ରା ଗୋଟେ ବଣସ୍ପତ୍ର ଖୋଲି ଧର ହାତରେ। ହଁ, ଗଙ୍ଗା ନଜର ଅଛି, ଥାଉ ସେଭଳିଆ ଧର। ଗଙ୍ଗା ଆବାହୟାମି। ଅତ୍ରାଗତ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟାନି ପୁଣ୍ୟତୀର୍ଥାନି ଅଦ୍ୟ ବ୍ରାହ୍ମଣୀ ଦ୍ୱିତୀୟ ପରାର୍ଦ୍ଧେ ଶ୍ରୀ ଶ୍ଵେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ କାଳିକା କ୍ଷେତ୍ରେ ଅଦ୍ୟ ପୌଷ ମାସେ ଶୁକ୍ଳ ପକ୍ଷେ ଅଷ୍ଟମ୍ୟାଂ ତିଥୌ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ସାମାଜିକ ରୀତିନୀତି ପରମ୍ପରା ଅନୁସାରେ ପୂଜା ପାଠ ସରିବା ପରେ ବର୍ତ୍ତମାନ ଗଙ୍ଗା ନଦୀରେ ଅସ୍ଥି ବିସର୍ଜନ କରୁଛନ୍ତି ମୋ ସାନ ବାପା। ଦେଖନ୍ତୁ, ଇଏ ହେଉଛି କଲିକତାର ସେଇ ପୁଣ୍ୟତୟ ଗଙ୍ଗା ନଦୀ, ଯେଉଁଠି ଅସ୍ଥି ବିସର୍ଜନ କରିବା ପାଇଁ ବହୁତ ଜାଗାରୁ ଲୋକମାନେ ଆସନ୍ତି। ବର୍ତ୍ତମାନ ବୁଡ଼ ପକେଇ ଅସ୍ଥି ବିସର୍ଜନ କଲେ। ଗଙ୍ଗା ନଦୀ ବହୁତ ପୁଣ୍ୟତୟ ନଦୀ। ବର୍ତ୍ତମାନ ମୋ ସାନ ବାପା ଆସୁଛନ୍ତି, ପୂଜା ପାଠ କରିବେ।
ମାର୍ଗ ପୌଷ ମାସେ ଶୁକ୍ଳ ପକ୍ଷେ ଅଷ୍ଟମ୍ୟାଂ ତିଥୌ ପୌନରିଷ ଉପମନୁଗୋତ୍ରସ୍ୟ ପିତା, ବାପାଙ୍କ ନାଁ ନରୋତ୍ତମ ଦେବ ଶର୍ମଣଃ ମାତୃଆତ୍ମା କାମନାର୍ଥେ ପିଣ୍ଡଦାନ। ହଁ, ବସ। ହଁ, ଆଉ ଗୋଟେ ଧର। ସେ ଥୋଇଦିଅ। ହଁ, ଆଉ ଗୋଟେ ଧର। ନରୋତ୍ତମଙ୍କ ବାପା ସ୍ୱର୍ଗୀୟ ପ୍ରହ୍ଲାଦ ଦେବ ଶ୍ରମଣ ଗୋତ୍ରସ୍ୟ ଉପମନୁଗୋତ୍ରସ୍ୟ ଗଙ୍ଗା ପରି ପିଣ୍ଡଦାନ ଦୀୟତେ ତସ୍ମୈ ସ୍ୱଧା ନମଃ। ତାଙ୍କ ବାପା ଉପମନୁଗୋତ୍ରସ୍ୟ ଦୁର୍ଯ୍ୟୋଧନ ଦେବ ଶ୍ରମଣ ଗଙ୍ଗା ପରି ପିଣ୍ଡଦାନ ଦୀୟତେ ତସ୍ମୈ ସ୍ୱଧା ନମଃ। ଆଉ ଗୋଟେ ଧର। ମାତା ଗୌରୀ ଦେବୀ, ଗୌରୀ ଦେବୀ ନାମରେ ଗଙ୍ଗା ପରି ତା ପାଖକୁ ଦବ। ପିଣ୍ଡ ପରିଦୀୟତେ ତସ୍ମୈ ସ୍ୱଧା ନମଃ। ଦିଅ। ଆଉ ଗୋଟେ ଧର। ତାଙ୍କ ଶାଶୁଙ୍କ ନାଁ ଜେଜେମା ଗେଲେଇ ଦେବୀ ନାମରେ ଉପମନୁଗୋତ୍ରସ୍ୟ ଗଙ୍ଗା ତୀରେ ମାତୃଆତ୍ମା କାମନାର୍ଥେ ଅକ୍ଷୟ ଦୀର୍ଘ କାମନାୟ ପିଣ୍ଡାନି ତସ୍ମୈ ସ୍ୱଧା ନମଃ। ଆଉ ଗୋଟେ ତାଙ୍କ ଶାଶୁ ନାମରେ ଉପମନୁଗୋତ୍ରସ୍ୟ ଗଙ୍ଗା ତୀରେ ମାତୃଆତ୍ମା କାମନାର୍ଥେ ପିଣ୍ଡାନି ତସ୍ମୈ ନମଃ। ଅଜା ଗୌରୀଙ୍କ ବାପା ଆଇ ଜରି, ତାଙ୍କ ଗୋତ୍ର ଜାଣିଛୁ କି? ଜାଣିଛୁ? ଗୌତମସ୍ୟ ଗୋତ୍ରସ୍ୟ ଅଜା ହେଲେ ପୁରୋତ୍ତମ ଦେବ ଶ୍ରମଣ ତସ୍ୟ ପତ୍ନୀ ଜହରି ଦେବୀ ନାମରେ ମମ ମାତୃ ଗଙ୍ଗା ଅସ୍ଥି ବିସର୍ଜନ ସମୟରେ ତୀର୍ଥାଧିକ ପିଣ୍ଡଦାନ ଦୀୟତେ ତସ୍ମୈ ସ୍ୱଧା ନମଃ। ପିଣ୍ଡ କରି ଲେଖ ବାଗାୟ ନମଃ। ତାରି ଉପରେ ଥାଉ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।
ବାନ୍ଧବା।